ଚୂନ ଛକର ଶିବ ମନ୍ଦିର ପାଖରେ କିଛି ଲୋକ ବସିଛନ୍ତି ଏବଂ କିଛି NDPS substances ସେମାନଙ୍କ ପାଖରେ ଅଛି ଏବଂ ସେଇଟା ସେମାନେ ଡିସ୍ପୋଜ ଅଫ୍ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ବିକୁଛନ୍ତି। ଯେଉଁ NDPS କି ତାକୁ ଲୋକମାନେ ନେଇ କିଣିକି ନେଉଛନ୍ତି, ନେଇକିରି ବିଭିନ୍ନ ଲୋକଙ୍କୁ ବିକିକିରି ପଇସା ଅର୍ଥ ରୋଜଗାର କରୁଛନ୍ତି ଏବଂ ସମାଜକୁ ନଷ୍ଟ କରୁଛନ୍ତି। ଏ ଖବର ପାଇ IIC ଯେଉଁ ଟିମ୍ ପଠାଇଥିଲେ, ସେ ଟିମ୍ଙ୍କ ନିର୍ଦ୍ଦେଶ ଥିଲେ SI DR Ojha। ହେଲା ଗୋଟେ ଟିମ୍ରେ ସେମାନେ ପ୍ରୋସିଡ୍ କଲେ। ଚୂନ ଛକ ଶିବ ମନ୍ଦିର ପାଖରେ ସେ ଆପ୍ରିହେଣ୍ଡ କଲା ବେଳକୁ ତିନି ଜଣ ଆସାମୀ ଧରା ହେଇଥିଲେ ଏବଂ ଗୋଟିଏ ଆସାମୀ ଦୌଡ଼ି ପଳେଇଲା। ତାଙ୍କ ପାଖରୁ 21 grams of brown sugar ତାଙ୍କଠୁ ଜବତି କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଏଟାର ସରଜମିନ ତଦନ୍ତ କରାଗଲା, ଜଣାଗଲା ଏଟା ହେଉଛି ବ୍ରାଉନ୍ ସୁଗାର ଏବଂ ଏଟା 21 ଗ୍ରାମ ଓଜନ କରିବାରୁ ଜଣାପଡ଼ିଲା। ସେ ଆସାମୀମାନଙ୍କୁ ଅଣା ହେଲା ଥାନାକୁ। ଥାନାକୁ ଅଣାଇ ଯେତେବେଳେ ଭେରିଫିକେସନ କଲାବେଳକୁ ସମସ୍ତଙ୍କ ନାଁରେ 3ରୁ 4 ପର୍ଯ୍ୟନ୍ତ କେସ୍ ପୂର୍ବରୁ ଅଛି ଏବଂ ମୁଖ୍ୟ ଆସାମୀ, ଯାହାର ନାଁଟା ଆମେ ସିକ୍ରେଟ୍ ରଖୁଛୁ, because ସେ ନାଁଟା ଏକ୍ସପୋଜ ହେଇଗଲେ ସେ ପୁଣି ଫେରାର ହେଇଯିବ, ପୋଲିସଠୁ ଆରେଷ୍ଟ ହେବା ପାଇଁ କଷ୍ଟ କରିବ ହେବାକୁ ପଡ଼ିବ। ତେଣୁକରି ଏତିକ ଧରା ହେଇଛି ଏବଂ ଆଜି ଗୋଟେ କେସ୍ କରାହେଲା। ସେଥିରେ Lock PS case number 274 dated 3/9/2025 under section 21B/29 clause 1 NDPS ଆକ୍ଟରେ। ଏବଂ ଆଜି ତିନି ଜଣ ମୁଦଲା, ଯେଉଁମାନଙ୍କର ନାଁ ହେଲା, ଏକରେ ହେଲା ବୁଲା ମହାରଣା, ତା ବାପା ନାଁ ହେଉଛି ଲେଟ୍ ନିତ୍ୟାନନ୍ଦ ମହାରଣା, ଉତ୍ସବାନନ୍ଦପୁର, district PS Paradip block, district Jagatsinghpur. ଦୁଇରେ ହେଲା ଯୋଗେନ୍ଦ୍ର ବାହାଲିଆ, ତିନି ହେଲା ସମ୍ପଦ ଆଲିଆସ ପ୍ରଳୟ ପ୍ରଧାନ। ଏ ତିନି ଜଣ ଆସାମୀକି ଆଜି ଗିରଫ କରି ଫରୱାର୍ଡ କରାଯାଉଛି।
ଆନୁମାନିକ ମୂଲ୍ୟ କେତେ?
ତାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏକ୍ଜାକ୍ଟ ତ ତାକୁ ମାପି ହେବନି, ତାର କ୍ୱାଲିଟି କ୍ୱାଣ୍ଟିଟି ଏସବୁ ଜିନିଷ ଅଛି। More than 2 lakhs rupees ହେବ।